ଆଜି ଆମେ ଆସିକି ପହଞ୍ଚିଛୁ ଗୋଲାମୁଣ୍ଡା ବ୍ଲକର ବୃନ୍ଦାବାହାଲ ଗ୍ରାମପଞ୍ଚାୟତଠାରେ। ଏଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଆସନ୍ତୁ ଏହାର ପ୍ରତିକ୍ରିୟା ନେବା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ପାଇଲା ପରେ କ'ଣ ପ୍ରତିକ୍ରିୟା ରହିଛି ହିତାଧିକାରୀମାନଙ୍କ। ଆଜିର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ମିଳିଛି, ତା ଉପରେ ଆପଣ କିଛି କହିବେ?
ଆଜି ମୁଁ ବହୁତ ଖୁସି ଅଛି। ଆମ ସମସ୍ତଙ୍କୁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛନ୍ତି, ସେ ଉପରେ ଆମେ ଆମ ଗରିବ ଲୋକମାନେ ବହୁତ କଷ୍ଟ ପାଉଥିଲେ। ଯେତେବେଳେ ତାଙ୍କୁ ବଡ଼ ରୋଗ ବେମାରରେ ପଡ଼ୁଥିଲେ, ସେମାନେ ଯାଇକରି ତାଙ୍କର କିଛି ଅସୁବିଧା ଘରର ଜମି ବାଡ଼ି କିମ୍ବା ଘରର ଏମିତି ଯେ ନିଜର ବାସନକୁସନ ମଧ୍ୟ ସେମାନେ ବିକ୍ରି କରି କରି ଦେହ ପାଇଁ ମେଡ଼ିକାଲ ଯାଇକରି ଫେରୁଥିଲେ ବି ତାଙ୍କର କିଛି ସୁବିଧା ହେଇ ନ ପାରୁଥିଲା। ତାଙ୍କର ପାଖରେ ଯେଉଁଠିକି ଟଙ୍କା ଅଭାବ ଥିଲା, ସେଇ ଟଙ୍କାକୁ ସେମାନେ କେବେ ବଞ୍ଚି ପାର। ଆଜି ଆମ ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ନୂଆ ସ୍ମାର୍ଟ, ଏଥିରେ ଆମ ଗରିବ 10,000 ଟଙ୍କା, 10 ଲକ୍ଷ ଟଙ୍କା ଆମେ ମା ମାନେ ପାଇପାରିବୁ। ଆଉ ସେଥିଯୋଗୁଁ ଆମେ ଆମ ମୁଖ୍ୟମନ୍ତ୍ରୀକୁ ଆଜି କୃତଜ୍ଞତା ଜ୍ଞାପନ କରୁଛୁ।
ଆମେ ସ୍ୱାସ୍ଥ୍ୟ ଜିନିଷର କାର୍ଡ଼ରୁ ଆମେ କିଛି ଆଗ କିଛି ସୁବିଧା ପାଉନଥିଲୁ। ଏବେ ଆମକୁ ଦିବ୍ୟଶଙ୍କର ମିଶ୍ର ଆମକୁ କିଛି ସ୍ୱାସ୍ଥ୍ୟ ବିମା କାର୍ଡ଼ ଦେବାରୁ ଆମେ ସବୁ କିଛି ସାହାଯ୍ୟ କରିପାରିବୁ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ କିଛି ହସ୍ପିଟାଲରେ କିଛି ସୁବିଧା ପାଉନଥିଲୁ। ଆମେ ଗରିବ ମା ମାନଙ୍କୁ କିଛି ବି ଆମକୁ ସହଯୋଗ କରୁନଥିଲେ। ହେଲେ ଆମେ ଏଇ ସୁବିଧାରୁ ଆମେ ଯେକୌଣସି ହସ୍ପିଟାଲ ଯାଇକିନା ଆମେ ସେ ହସ୍ପିଟାଲରୁ ଆମେ ପଇସା କାଢ଼ିକିନା ଆମେ ଘରର ଛୁଆମାନଙ୍କୁ, ମା ମାନଙ୍କୁ ଆମେ ସମସ୍ତେ ସୁବିଧା ପାଇ ସମସ୍ତଙ୍କୁ ସୁଖୀ ପରିବାରରେ ସବୁ ଯତ୍ନ ରୋଗ ପରିଚୟ। ଆଗ କିଛି ଆମ ପାଖରେ ଆମ କୌଣସି କିଛି ବି ନଥିଲା ଆମ ପାଖରେ।
ମୁଖ୍ୟମନ୍ତ୍ରୀ ଯେଉଁ ସ୍ମାର୍ଟ କାର୍ଡ ବ୍ୟବହାର କରିବା ପାଇଁ ଦେଇଛନ୍ତି, ଆପଣ କିଭଳି ବ୍ୟବହାର କରିବେ ସେ ବିଷୟରେ କିଛି?
କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସ୍ମାର୍ଟ କାର୍ଡ଼ ଦେଇଛନ୍ତି। ତାକୁ ଆମ ରୋଗ ହେଲେ ବା ଚିକିତ୍ସା ପାଇଁ ତାକୁ ବ୍ୟବହାର କରିବୁ ବା ଆମ ବଡ଼ ମେଡ଼ିକାଲ ଗଲେ ଫ୍ରିରେ ଚେକଅପ୍ ହେଇଯିବ। ଆମ ପରିବାରରେ ଯଦି କାହା ସଦସ୍ୟ ଦେହ ଖରାପ ହେଲେ ତାକୁ ଆମେ ସରକାର।
ଦେଖାଯାଉ ସରକାର, ଓଡ଼ିଶା ସରକାରଙ୍କର ଏଇ ଯେଉଁ ସ୍କିମ୍ଟା କେତେ ଦୂର କାର୍ଯ୍ୟକାରୀ ହେଇପାରୁଛି, ସେ ବିଷୟରେ ଆଗକୁ ଜଣାପଡ଼ିବ। ଗୋଲାମୁଣ୍ଡା ବ୍ଲକରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।